ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଛିନତାଇ ଲୁଟ୍ ଗ୍ୟାଙ୍ଗର ତିନି ସଦସ୍ୟଙ୍କ ସମେତ ଦୁଇ ଗହଣା ଦୋକାନୀଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 29 ଗ୍ରାମର ସୁନା ଅଳଙ୍କାର, 3 କେଜି ରୂପା, ଏକ ବାଇକ୍ ଆଦି ଜବତ ହୋଇଛି। ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା, ବଡ଼ବିଲ, ଚମ୍ପୁଆ ଥାନା ଅଞ୍ଚଳର ବିଭିନ୍ନ ସମୟରେ ଘଟୁଥିବା ଛିନତାଇ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଡ଼ବିଲ ଏସ୍ଡିପିଓ।
ତାଙ୍କ ପାଖରୁ ଗୋଟେ ହିରୋ ହୋଣ୍ଡା ସାଇନ୍ ଗୋଟେ ବାଇକ୍ଟା, ଝାଡ଼ଖଣ୍ଡ ନମ୍ବର ଅଛି, JH 05 BN 9266, ସିଏ ବି ଜବତ ହେଇଛି। ଆଉ ସୁନା 29.53 ଗ୍ରାମ, 530 ଗ୍ରାମ ଆଉ ସିଲଭର 3 କେଜି 68 ଗ୍ରାମର ସିଜର ହେଇଛି। ସେ ଯେଉଁ ବାଇକ୍ଟା, ସେଟା ବି ଚୋରା ବାଇକ୍ ବୋଲିକି ଅନୁମାନ କରାହେଉଛି। ସେଟା ଆମେ ଭେରିଫାଏ କରୁଛୁ। ଆଉ ଆଜି ସବୁ ମୁଦଲାମାନଙ୍କୁ କୋର୍ଟକୁ ଚାଲାଣ କରାଯାଉଛି।